ରାଜ୍ୟରେ ପିଆଜ ଅଭାବ ଦୂର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ପିଆଜ ଆଣିବାକୁ ଆଲୋଚନା ପାଇଁ ଦିଲ୍ଲୀ ଯିବେ ଯୋଗାଣ ସଚିବ। ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସୂଚନା, ମନ୍ତ୍ରାଳୟ ସହିତ ଆଲୋଚନା କରି ନେବେ ପଦକ୍ଷେପ। ସ୍ୱାସ୍ଥ୍ୟ ସେବାର ବିପନ୍ନ ଅବସ୍ଥା। କେଉଁଠି ଡାକ୍ତର ନାହାନ୍ତି ତ ଆଉ କେଉଁଠି ଡାକ୍ତର ଥାଇ ମଧ୍ୟ ଆସୁନାହାନ୍ତି ମେଡିକାଲ। ରୋଗୀ ସେବା ବାଧାପ୍ରାପ୍ତ, ସାଧାରଣରେ ଅସନ୍ତୋଷ। କଣ୍ଟାବାଞ୍ଜି ଏବଂ ଟିଟଲାଗଡ଼ରୁ ଦେଖିବା ରିପୋର୍ଟ। ଶିକ୍ଷକଙ୍କ ବଦଳି ଦାବିରେ ସ୍କୁଲରେ ତାଲା। ଦେବଗଡ଼ କନ୍ଦର୍ପ ସରକାରୀ ପ୍ରାଥମିକ ସ୍କୁଲରେ 3 ଦିନ ହେଲା ତାଲା ପକାଇଛନ୍ତି ଗ୍ରାମବାସୀ। ମାସ ମାସ ଧରି ଶିକ୍ଷକ ସ୍କୁଲ ଆସୁନଥିବା ଅଭିଯୋଗ। ସମାଧାନ ଲାଗି ଡିଓଙ୍କ ପ୍ରତିଶ୍ରୁତି। ଅସରାଏ ବର୍ଷାରେ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତ୍ତିଲା 3 ଜୀବନ। ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ସରକାରଙ୍କ ପୁଳା ପୁଳା ଯୋଜନା କାହା ପାଇଁ, ସେ ନେଇ ଉଠିଲା ପ୍ରଶ୍ନ। ଏବଂ ତାମିଲ ସିନେମାରେ ପାରଳାଖେମୁଣ୍ଡିର ଝିଅ ଦେବସ୍ମିତା ରଜନୀକାନ୍ତଙ୍କ ଅଭିନୀତ ଫିଲ୍ମ ଦରବାରରେ ଆସିବେ ନଜର। ଖବର ପ୍ରଚାରିତ ହେବା ପରେ ଛୁଟୁଛି ଶୁଭେଚ୍ଛାର ସୁଅ।